ଡବ୍ଲ୍ୟୁଟିସି ପାଇଁ ଘୋଷଣା ହେଲା କେଏଲ୍ ରାହୁଲଙ୍କ ରିପ୍ଲେସମେଣ୍ଟ। କେଏଲ୍ ରାହୁଲଙ୍କ ସ୍ଥାନରେ ଆସିଲେ ଏହି ତୁଫାନି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ପୁଣି ଇଗ୍ନୋର ହେଲେ ସରଫରାଜ ଖାନ, ଫ୍ୟାନ୍ସ ହେଲେ ଦୁଃଖୀ। ଡବ୍ଲ୍ୟୁଟିସି ଫାଇନାଲ ଜୁନ୍ 7ରୁ ଜୁନ୍ 11 ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଫାଇନାଲରେ ଦୁଇ ଟିମ୍ ନିଜର ସ୍କ୍ୱାଡକୁ ଘୋଷଣା କରିଥିଲେ। ଟିମ୍ ଇଣ୍ଡିଆ ମଧ୍ୟ ଷ୍ଟ୍ରଙ୍ଗ ଟିମ୍ ଘୋଷଣା କରିଥିଲା। ଟିମ୍ ଇଣ୍ଡିଆର ପୂଜାରାଙ୍କୁ ଛାଡ଼ିଦେଲେ ସମସ୍ତେ ଆଇପିଏଲ୍ରେ ବିଜି ଥିଲେ। ଆରସିବି ଆଉ ଏଲ୍ଏସ୍ଜି ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ କେଏଲ୍ ରାହୁଲ ଇଞ୍ଜୁର୍ଡ ହୋଇଥିଲେ। ସେହି ମ୍ୟାଚ୍ରେ କେଏଲ୍ ରାହୁଲ ଫିଲ୍ଡିଂ କରିନଥିଲେ, କିନ୍ତୁ ବ୍ୟାଟିଂ ପାଇଁ ଆସିଥିଲେ। ସେହି ମ୍ୟାଚ୍ରେ କେଏଲ୍ ରାହୁଲ ବ୍ୟାଟିଂ କରିଥିବା ସତ୍ତ୍ୱେ ନେକ୍ସଟ ମ୍ୟାଚ୍ରେ ସିଏସ୍କେ ବିପକ୍ଷରେ ଖେଳିନଥିଲେ। ତାପରେ ପରେ କେଏଲ୍ ରାହୁଲ ଇଞ୍ଜୁର କାରଣରୁ ଆଇପିଏଲ୍ ସମେତ ଡବ୍ଲ୍ୟୁଟିସି ଫାଇନାଲରୁ ରୁଲ୍ଡ ଆଉଟ୍ ହୋଇଥିଲେ। କାଲି ସନ୍ଧ୍ୟାରେ ବିସିସିଆଇ କେଏଲ୍ ରାହୁଲଙ୍କ ରିପ୍ଲେସମେଣ୍ଟ ଘୋଷଣା କରିଛନ୍ତି। କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଥିବାରୁ ତାଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ନାମ ଘୋଷଣା କରିଥିଲେ। କେଏଲ୍ ରାହୁଲଙ୍କ ରିପ୍ଲେସମେଣ୍ଟରେ ଇଶାନ କିଶନଙ୍କ ନାମ ଟିମ୍ରେ ଯୋଡ଼ାଯାଇଛି। ଇଶାନ କିଶନ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ଆଇପିଏଲ୍ ରେକର୍ଡ ଓ ଫାର୍ଷ୍ଟ କ୍ଲାସ୍ ରେକର୍ଡକୁ ଲକ୍ଷ୍ୟ କରି ତାଙ୍କୁ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଷ୍ଟାଣ୍ଡ ବାଇ ବ୍ୟାଟ୍ସମ୍ୟାନ୍ ରୂପେ ରଖାଯାଇଛି। କେଏଲ୍ ରାହୁଲ ଇଞ୍ଜୁର୍ଡ ହେବା ପରେ ଫ୍ୟାନ୍ସ ଆଉ ବହୁ ସୁର୍ତରେ ରିଦ୍ଧିମାନ ଶାହା ଆଉ ସରଫରାଜ ଖାନଙ୍କୁ ରିପ୍ଲେସମେଣ୍ଟରେ ଟିମ୍ରେ ସାମିଲ କରାଯିବ ବୋଲି ଚର୍ଚ୍ଚା ଚାଲିଥିଲା। କିନ୍ତୁ ସେମାନଙ୍କୁ ଇଗ୍ନୋର କରି ବିସିସିଆଇ ଇଶାନ କିଶନଙ୍କୁ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିମ୍ରେ ସାମିଲ କରିଛନ୍ତି। ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ 23 ମେରେ ଇଂଲଣ୍ଡ ଯିବ। ଯେଉଁ ଟିମ୍ ଆଇପିଏଲ୍ ପ୍ଲେ ଅଫ୍ରେ ରହିବ, ସେହି ପ୍ଲେୟାର ଆଇପିଏଲ୍ ଫାଇନାଲ ପରେ ଇଂଲଣ୍ଡକୁ ଯିବେ। ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲଙ୍କ ରିପ୍ଲେସମେଣ୍ଟରେ ଇଶାନ କିଶନ ଠିକ୍ ରିପ୍ଲେସମେଣ୍ଟ ନା ଭୁଲ ରିପ୍ଲେସମେଣ୍ଟ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।